ଯଦି ପାଠ ପଢ଼ି ଶିକ୍ଷାଗତ ଯୋଗ୍ୟତା ପାଇଛନ୍ତି, କିନ୍ତୁ କୌଣସି ଚାକିରି, ନିଯୁକ୍ତି, କାମ, ରୋଜଗାର ମିଳୁନାହିଁ, ତେବେ ପାଠ ପଢ଼ିବା କ'ଣ ଦରକାର? ଶିକ୍ଷାର ଯଥେଷ୍ଟ ଥାଇ ମଧ୍ୟ ଯଦି ଦେଶରେ ପୁଞ୍ଜିବାଦ, କର୍ମକ୍ଷେତ୍ର, ଇକୋନୋମିକ୍ସ ନାହିଁ, ଶିକ୍ଷା କ୍ଷେତ୍ର ବିଦ୍ୟାଳୟକୁ ଯାଇ ବିଦ୍ୟା ଅର୍ଜନ କରିବା କ'ଣ ଲାଭ? ହଁ ପ୍ରିୟ ଦର୍ଶକ ବନ୍ଧୁ, ଏମିତି କିଛି ଘଟଣା ଘଟିଛି ଯେଉଁଠି ଶାନ୍ତିପ୍ରିୟ ଦେଶ, ଆତ୍ମୀୟତା ଦେଖା ଦେଉଥିବା ନେପାଳରେ ଛାତ୍ରମାନଙ୍କ ଦ୍ୱାରା ବିରଳ କୋଳାହଳକୁ ନେଇ ବର୍ତ୍ତମାନ ନେପାଳରେ ଦେଶ ଶାସକମାନଙ୍କର ଚିନ୍ତା ବଢ଼ାଇଛନ୍ତି। ଏହି ଭିଡ଼ିଓଟି ଅତି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟି, ଆପଣ ନିଶ୍ଚିତ ସମୟକୁ ବାହାର କରି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ନମସ୍କାର, ପ୍ରେସ୍ ଲର୍ଡ, ମୁଁ ଆସଲାମ, ଆପଣ ଦେଖୁଛନ୍ତି ଏବେ ମୋର ବଡ଼ଗାଲ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଅତି ଚର୍ଚ୍ଚିତ ଖବର, ଯେଉଁଟା ପୂର୍ବରୁ ଶ୍ରୀଲଙ୍କା ମଧ୍ୟରେ ବି ଘଟିଥିଲା, ଏମିତି କେତେକ ଛୋଟ ଛୋଟ ଦେଶମାନଙ୍କରେ ମଧ୍ୟ ଘଟି ଆସିଛି। ବର୍ତ୍ତମାନ ସମୟରେ ନେପାଳ ଦେଶରେ, ଯାହାକୁ ଆମେ ଶାନ୍ତିପ୍ରିୟ ଦେଶ ବୋଲି କହୁ, ସେ ଦେଶରେ ବର୍ତ୍ତମାନ ବେରୋଜଗାର ଯୋଗ୍ୟତା ଛାତ୍ରଛାତ୍ରୀମାନେ ଏବଂ ଯୋଗ୍ୟତା ଶିକ୍ଷା ବିଦ୍ୟାର୍ଥୀମାନେ, ଯେଉଁମାନେ କି ଘର ଚଳିବା ପାଇଁ, ନିଜେ ଚଳିବା ପାଇଁ ଶିକ୍ଷା ଚେଷ୍ଟା କରି ସେମାନେ ଯୋଗ୍ୟତା ପାଇଛନ୍ତି, ସେମାନେ ବର୍ତ୍ତମାନ ରୋଜଗାର ପାଇଁ, ନିଯୁକ୍ତି ପାଇଁ, ଚାକିରି ପାଇଁ, ରିକ୍ରୁଟମେଣ୍ଟ ପାଇଁ ସେମାନେ ଅନେକ ଚେଷ୍ଟା କରୁଛନ୍ତି। ଆଉ ସେମାନେ ଦେଶରେ ବିଫଳତା ଦେଖିବାକୁ ପାଉଛନ୍ତି ଆଉ ସେମାନେ ଅନେକ କଷ୍ଟ ସହୁଛନ୍ତି।
ନେପାଳ ଜଳୁଛି। ଦେଶରେ ସବୁଠୁ ବଡ଼ ଯୁବ ଆନ୍ଦୋଳନ ଏବେ ଅଣାୟତ୍ତ, ଚାରିଆଡ଼େ ଯୁଦ୍ଧକ୍ଷେତ୍ର। ସରକାରୀ ଦୁର୍ନୀତି ଓ ସୋସିଆଲ ମିଡିଆ ବ୍ୟାନ୍ ବିରୋଧରେ ପୁଞ୍ଜୀଭୂତ ଅସନ୍ତୋଷ ହିଂସାର ନିଆଁ ପାଲଟିଛି। ତେବେ ଏଠି ପ୍ରଶ୍ନ, ଏକ ଶାନ୍ତିପ୍ରିୟ ହିନ୍ଦୁ ଦେଶରେ ଏତେ ବଡ଼ ଅଶାନ୍ତିର ମଞ୍ଜି କିଏ ଓ କାହିଁକି ବୁଣିଲା? ଜେନ୍ଜିଙ୍କ ସଂଗଠନ ନେପାଳ ପ୍ରଧାନମନ୍ତ୍ରୀଙ୍କୁ ବି ଗାଦିଚ୍ୟୁତ କରିଦେବାକୁ ଏତେ ବଳ ପାଇଲା କେମିତି? ସୂଚନା ଅନୁସାରେ 2025 ସେପ୍ଟେମ୍ବର 4 ତାରିଖରେ ନେପାଳ ସରକାର 26ଟି ସୋସିଆଲ ମିଡିଆ ପ୍ଲାଟଫର୍ମ ଯେମିତିକି ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ଓ ହ୍ୱାଟ୍ସଆପ୍କୁ ବ୍ଲକ୍ କରିଥିଲେ। ସୋସିଆଲ ମିଡିଆ ବ୍ୟାନ୍ ବିରୋଧରେ ବ୍ୟାପିଛି ହିଂସା, ଉତ୍ତେଜନା ଓ ସରକାର ବିରୋଧୀ ସଂଗ୍ରାମ। ତଥ୍ୟ କହୁଛି, ନେପାଳର 90% ଲୋକ ଇଣ୍ଟରନେଟ୍ ବ୍ୟବହାର କରନ୍ତି, ଯାହା ସେମାନଙ୍କ ବ୍ୟବସାୟ, ଶିକ୍ଷା ଓ ବାହାରେ ରହୁଥିବା ପରିବାର ଲୋକଙ୍କ ସହ ଯୋଗାଯୋଗର ମାଧ୍ୟମ। କିନ୍ତୁ ବ୍ୟାନ୍ ବୁଣିଛି ଅଶାନ୍ତିର ମଞ୍ଜି, ଯାହାର ଫାଇଦା ସାଙ୍ଗକୁ ନେତୃତ୍ୱ ନେଇଥିଲା ଜେନ୍ଜି, ଯାହାକୁ 1995ରୁ 2010 ମଧ୍ୟରେ ଜନ୍ମିତ ଯୁବ ଓ ଛାତ୍ରଙ୍କର ବିପ୍ଳବ ଭାବରେ ବିବେଚନା କରାଯାଉଛି। ଯଦିଓ ନେପାଳର ଯୁବପିଢ଼ି ପୂର୍ବରୁ ଦୁର୍ନୀତି, ଏକଛତ୍ରବାଦ, ଆର୍ଥିକ ଅସମାନତା ଓ ନେତୃତ୍ୱରେ ଉତ୍ତରଦାୟିତ୍ୱର ଅଭାବ ବିରୋଧରେ ସ୍ୱର ଉତ୍ତୋଳନ କରିଆସୁଥିଲେ, କିନ୍ତୁ 26ଟି ସୋସିଆଲ ମିଡିଆ ପ୍ଲାଟଫର୍ମକୁ ସରକାରଙ୍କ ସମ୍ପୂର୍ଣ୍ଣ ନିଷିଦ୍ଧ ଘୋଷଣା ଏ ନିଆଁରେ ଘିଅ ଢାଳିଥିଲା। ଦେଖୁ ଦେଖୁ ନେପାଳର ପ୍ରମୁଖ ସହରଗୁଡ଼ିକର ସବୁ ରାସ୍ତା ରଣକ୍ଷେତ୍ରରେ ପରିଣତ ହୋଇଗଲା।
ଦୁଃଖର କାରଣ ଏହା ଯେ ଦେଶର ଶିଳ୍ପପତିମାନଙ୍କର ପୁଅ ଝିଅ, ଛାତ୍ରଛାତ୍ରୀମାନେ ଆଉ ଦେଶର ଯେଉଁମାନେ କି ହାୟର କ୍ଲାସ୍ ଫ୍ୟାମିଲି ଯାହା କୁହନ୍ତି, ଧନୀ ବର୍ଗର ପରିବାର ପୁଅ ଝିଅମାନଙ୍କୁ ଚାକିରି ମିଳୁଛି, କିନ୍ତୁ ନିମ୍ନ ବର୍ଗର ପରିବାରର ଛାତ୍ରଛାତ୍ରୀମାନଙ୍କୁ କୌଣସି ରୋଜଗାର ମିଳୁନାହିଁ। ତେବେ ସେମାନେ ନିଜର ବେରୋଜଗାରକୁ ନେଇ ଅତି ଚିନ୍ତିତ। ଆଉ ଦେଶରେ ଏହା ଏକ ଦୁର୍ନୀତି ବା ମହାମାରୀର ଏକ ଲକ୍ଷଣ ପରି ଦେଖାଉଛି। ଏମିତି ପ୍ରକାର ଦୁର୍ନୀତି ବର୍ତ୍ତମାନ ନେପାଳରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏକ ବିଭ୍ରାନ୍ତ, ଦୁଃଖର କାରଣ ଆଉ ଚକ୍ରାନ୍ତ, ସରକାର ଚକ୍ରାନ୍ତ ପ୍ରକ୍ରିୟାକୁ ସେମାନେ ଅଭିଯୋଗ କରିଛନ୍ତି। ଆଉ ରାସ୍ତା କଡ଼ରେ ପୋଲିସ ପ୍ରଶାସନମାନଙ୍କୁ, ଆର୍ମି କର୍ମଚାରୀମାନଙ୍କୁ ସେମାନେ ପ୍ରତିବାଦ କରିବାକୁ ଚେଷ୍ଟା କରୁଛନ୍ତି। ସରକାରକୁ ଏହା ଜଣାଇବାକୁ ଚାହାନ୍ତି ଯେ ବେରୋଜଗାର ଛାତ୍ରଛାତ୍ରୀ, ଯୋଗ୍ୟତା ଯୁବାପିଢ଼ିମାନଙ୍କୁ ଚାକିରି, ନିଯୁକ୍ତି, କୌଣସି ରିକ୍ରୁଟମେଣ୍ଟ, ରୋଜଗାର ଦିଆଯାଉ। କାରଣ ଦେଶରେ ବେରୋଜଗାର ଜନସାଧାରଣଙ୍କ ଦ୍ୱାରା ଦେଶ ଅନେକ ବିପତ୍ତିକୁ ଚାଲିଯାଏ। ଏମିତି ପ୍ରକାର କିଛି ଦୃଶ୍ୟ ଯାହା ସାରା ବିଶ୍ୱକୁ ଏକ ଦେଶର ଲଜ୍ଜାଜନକ ଘଟଣା ଦେଖାଉଛି, ଯାହା କେବଳ ଦେଶର ଶାସନକର୍ତ୍ତା ସରକାର ଏହି ଘଟଣାର ମୁଖ୍ୟ ଖଳନାୟକ ଅଟନ୍ତି। ହଁ ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ AI ଯୁଗରେ, ଯାହାକି ମଡ଼େଲ ଯୁଗରେ ଆପଣମାନେ କୌଣସି ଇଣ୍ଟରନେଟ୍ ବିନା କିଛି କାମ କରିପାରିବେ ନାହିଁ। ବର୍ତ୍ତମାନ ସମୟରେ ଅଫଲାଇନରେ କୌଣସି କାମ ହୁଏ ନାହିଁ।
ଆପଣ ନିଶ୍ଚିତ ଭଲ ଭାବରେ ଜାଣନ୍ତି। ତେବେ ନେପାଳରେ ଏମିତି ପ୍ରକାର ପ୍ରତିକ୍ରିୟା ପରିସ୍ଥିତି ସୃଷ୍ଟି ହେଇଛି, ଯାହା ଯୁବପିଢ଼ିମାନଙ୍କୁ ରୋଜଗାର ଦିଆଯାଉନାହିଁ, ସେମାନଙ୍କୁ ସେମାନଙ୍କ ଯୋଗ୍ୟତା ଅନୁଯାୟୀ ଚାକିରି, ନିଯୁକ୍ତି, କୌଣସି କାମ ମିଳୁନାହିଁ। ତେବେ ଏହାର ପ୍ରତିକାର ପ୍ରତିବାଦ କରିବା ପାଇଁ ଯେଉଁ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହରିଛନ୍ତି, ସେମାନଙ୍କୁ ସରକାର ନିଜର ଲଜ୍ଜାଜନକ କର୍ମ ଦ୍ୱାରା, ଉଚିତ ଶାସନ କରି ନ ପାରିବା ଦ୍ୱାରା ଓଲଟା ଆରୋପ ଲଗାଇଛନ୍ତି ଯେ ଦେଶରେ 90% ବା 90% ଜନସାଧାରଣ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି। ଆଉ ଏହି କାରଣ ଦ୍ୱାରା କେବଳ ନେପାଳ ଦେଶରେ ଅନେକ ସୋସିଆଲ ମିଡ଼ିଆ, 26ରୁ ଉର୍ଦ୍ଧ୍ୱ ସୋସିଆଲ ମିଡ଼ିଆକୁ ବ୍ୟାନ୍ କରାଯାଇଛି ବା ବାରଣ କରାଯାଇଛି, ତାହା ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି, ଯାହାଫଳରେ ସେମାନେ ଜନସାଧାରଣଙ୍କୁ ଇଣ୍ଟରନେଟ୍ ଲିପ୍ତରେ ରହିବାକୁ ମନା କରିପାରିବେ। କିନ୍ତୁ ଏହା ପ୍ରକୃତର କାରଣ ନୁହେଁ। ଜନସାଧାରଣଙ୍କୁ ବା ଯୋଗ୍ୟତା ଛାତ୍ରଛାତ୍ରୀମାନଙ୍କୁ କୌଣସି କାମ ଦେଇ ନ ପାରିବାରୁ ଏହି ପ୍ରକାର ପ୍ରତିକ୍ରିୟା ବା ପ୍ରତିବାଦର ଜବାବ ସରକାର ଦେଇଛନ୍ତି। ଏମିତି ପ୍ରକାର ଘଟଣା ଗୁଡ଼ିକ ଦେଶ, ରାଜ୍ୟ, ଅନେକ ଭିନ୍ନ ଭିନ୍ନ ସ୍ଥାନମାନଙ୍କରେ ଘଟିବାରେ ଲାଗିଛି। ତେବେ ଏହାର କାରଣ କ'ଣ, ଏହାର ଲକ୍ଷଣ କ'ଣ, ତେବେ ଆପଣ ନିଶ୍ଚିତ ଏହାକୁ ଜାଣିଥିବା ଦରକାର। ଏହାର କାରଣ କୌଣସି ନା କୌଣସି ବିଷୟ ଲେଖାଯାଏ, ଯାହା ସାରା ବିଶ୍ୱକୁ ଜଣାଇବାକୁ ଚାହେଁ ଆଗକୁ ଯେଉଁ ଘଟଣା ଘଟିବାକୁ ଯାଉଛି, ତାହା ନିଶ୍ଚିତ ତାହାର କାରଣ ବର୍ତ୍ତମାନ ସମୟ ପରିସ୍ଥିତି ଅନେକ ସ୍ଥାନମାନଙ୍କରେ ଦେଖିବାକୁ ମିଳେ। ହଁ ପ୍ରିୟ ଦର୍ଶକ ବନ୍ଧୁ, ତେବେ ଏମିତି ପ୍ରକାର ଘଟଣା ଗୁଡ଼ିକର ମୁଖ୍ୟ କାରଣର ରହସ୍ୟ ଆପଣ ଯଦି ଜାଣିବାକୁ ଚାହାନ୍ତି, ତେବେ ନିଶ୍ଚିତ ବାଇବେଲ ଖୋଲିବାକୁ ପଡ଼ିବ। ଯିରିମିୟ 51 ଅଧ୍ୟାୟ ଯଦି ଆପଣ ପଢ଼ିବେ 46, ସେଠି ଏପରି ଲେଖାଯାଏ, ପୁଣି ତୁମ୍ଭେମାନେ ଆପଣା ହୃଦୟକୁ କ୍ଷୀଣ ହେବାକୁ ଦିଅ ନାହିଁ, କିମ୍ବା ଦେଶ ମଧ୍ୟରେ ଯେଉଁ ଜନରବ ଶୁଣାଯିବ, ତହିଁ ସକାଶୁ ଭୀତ ହୁଅ ନାହିଁ। କାରଣ ଏକ ବର୍ଷ ଏକ ଜନରବ ଉଠିବ, ଅନ୍ୟ ବର୍ଷ ଅନ୍ୟ ଏହି ଏକ ଜନରବ ଉଠିବ। ପୁଣି ଦେଶରେ ଦୁରାତ୍ମୀ ଶାସନକର୍ତ୍ତାର ବିପକ୍ଷ ହେବ। ଏଠି ଆପଣ ନିଶ୍ଚିତ ସରଳ ଦ୍ୱାରା ବୁଝିପାରୁଥିବେ ଯେ ଦେଶର ବିଭିନ୍ନ ପ୍ରକାର ଶାସନକର୍ତ୍ତାଙ୍କ ବିପକ୍ଷରେ ଶାସନକର୍ତ୍ତା ଉଠିବେ ଏବଂ ଜନସାଧାରଣ ଉଠିବେ। ଏ ଶାସନକର୍ତ୍ତାମାନେ ଦେଶକୁ ସମ୍ଭାଳି ପାରିବେ ନାହିଁ। ଏମିତି ପ୍ରକାର ପରିସ୍ଥିତି ପ୍ରତ୍ୟେକ ଦେଶରେ ଦେଖିବାକୁ ମିଳିବ। ଏହା ବାଇବେଲ କହୁଛି। ଏହି ବର୍ଷକୁ ଯଦି ଏହି ଦେଶରେ ଜନରବ ଉଠିବ, ଆଗାମୀ ବର୍ଷରେ ଆଉ ଅନ୍ୟ ଏକ ଦେଶରେ ଏହି ପ୍ରକାର ଜନରବ ଉଠିବ। ମାଥ୍ୟୁ 24ର 6 ଆଉ ମାର୍କ 13ର 7 ଅଧ୍ୟାୟରେ ଆପଣ ଯଦି ପଢ଼ିବେ, ସେଠି ଏ ପ୍ରକାର ଲେଖାଯାଇଛି ଯେ ଦେଶମାନଙ୍କର ଅନେକ ଜନରବ, ଗହଳି, ଯୁଦ୍ଧର ରବ ଶୁଭାଯିବ, ଭିନ୍ନ ଭିନ୍ନ ପ୍ରକାର କାରଣ ଲକ୍ଷଣ ଦେଖିବାକୁ ମିଳିବ। ତାହା ଅବଶ୍ୟ ଘଟିବ, କିନ୍ତୁ ଶେଷ ଦିନ ନୁହେଁ। ଏଠି ଆପଣ ବୁଝିପାରୁଥିବେ, ଦୁନିଆ ବର୍ତ୍ତମାନ ଶେଷ ଅଧ୍ୟାୟରେ ଅଛି, ଆଉ ଯାହା ଘଟିବା ପୂର୍ବରୁ ବର୍ତ୍ତମାନ ଏହି ପ୍ରକାର ଲକ୍ଷଣମାନ ପରିସ୍ଥିତି ସୃଷ୍ଟି ହେଉଛି। ଏହା ନିଶ୍ଚିତ ବାଇବେଲର ଲେଖା ଗୁଡ଼ିକ ସଫଳ ହେଉଛି ଆଉ ସଫଳ ମଧ୍ୟ ହେବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ନେପାଳର ଯେଉଁ ଘଟଣା ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି, ତାହା ନିଶ୍ଚିତ ଆପଣ ଏହା ଜାଣି ରଖନ୍ତୁ, ପ୍ରତ୍ୟେକ ଦେଶରେ ମଧ୍ୟ ଏମିତି ପ୍ରକାର ଘଟିବାକୁ ଯାଉଅଛି। ତାହା ହେଲା ପ୍ରଭୁଙ୍କର ଦ୍ୱିତୀୟ ଆଗମନ ଦିନର ସନ୍ନିକଟ, ଯାହା ପ୍ରତ୍ୟେକ ବିଶ୍ୱାସୀମାନଙ୍କୁ, ପ୍ରତ୍ୟେକ ସଠିକ ଜୀବନ ଯାପନ କରୁଥିବା ବ୍ୟକ୍ତିମାନଙ୍କୁ ସୂଚାଇ ଦିଆଯାଉଛି। ସତ୍ୟତା ବିଷୟକୁ ଖୋଜି ବୁଲୁଥିବା ଲୋକମାନଙ୍କୁ ଜଣାଇ ଦିଆଯାଉଛି ଯେ ଏହି ସବୁର କାରଣ ପରିସ୍ଥିତି ଏଇଥିପାଇଁ ଘଟେ ଯେ ଜଗତ ଅଳ୍ପ ସମୟ ଆଉ ତାହା ଶେଷ ଅଧ୍ୟାୟ ପରିସ୍ଥିତିରେ ରହିଛି। ଏବେ ଦେଖନ୍ତୁ, ସତ୍ୟତାର ରାସ୍ତା ଅବଲମ୍ବନ କରନ୍ତୁ ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ। ଯୀଶୁଖ୍ରୀଷ୍ଟଙ୍କର ପ୍ରତ୍ୟେକ ଶବ୍ଦର ବାକ୍ୟ ସଫଳ ହେବାକୁ ଯାଉଛି। ବର୍ତ୍ତମାନ ପରିସ୍ଥିତିରେ ଯାହା ସବୁ ଘଟୁଛି, ତାହା ସଫଳ ହେଉଛି। ତେଣୁ ବାଇବେଲ ସହିତ ଯୋଡ଼ି ହୁଅନ୍ତୁ ଏବଂ ମୋ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ, ତାକି ଆପଣମାନଙ୍କୁ ଏମିତି ନୂଆ ନୂଆ ବାର୍ତ୍ତା ଗୁଡ଼ିକ ଜଣାଇବାକୁ ଚେଷ୍ଟା କରିବି ଆଉ ସାବଧାନ ସତର୍କତା ବିଷୟ ସବୁକୁ ଆପଣମାନଙ୍କ ପାଖକୁ ପହଞ୍ଚାଇବାକୁ ଚେଷ୍ଟା କରିବି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।